ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଏକ କମ୍ପାନୀ ଜିଲ୍ଲା ପ୍ରଶାସନ ସହିତ ମିଶି ଆହାର ନାମକ ଏକ ଆପ୍ ତିଆରି କରିଛନ୍ତି। ଏହି ଆପ୍ ଦ୍ୱାରା ଯେକୌଣସି ହୋଟେଲ, ମ୍ୟାରେଜ୍ ହଲ୍ କିମ୍ବା ଘରେ ବଳୁଥିବା ବଳକା ଖାଦ୍ୟକୁ ଦାନ କରିହେବ। ସହରରେ ପ୍ରତ୍ୟେକ ଦିନ ବହୁତ ହୋଟେଲ ତାଙ୍କର ବଳୁଥିବା ଖାଦ୍ୟର ବିବରଣୀ ଏହି ଆପ୍ରେ ଦେଇଥାନ୍ତି, ଯାହାଦ୍ୱାରା ଏହି ଆପ୍ ଇନଷ୍ଟଲ୍ କରିଥିବା ଲୋକ କିମ୍ବା ସଂସ୍ଥାମାନଙ୍କ ପାଖକୁ ଏହାର ନୋଟିଫିକେସନ୍ ଯାଇଥାଏ ଏବଂ ବଳକା ଖାଦ୍ୟ ନେବା ପାଇଁ ସେ ଫୋନ୍ ମାଧ୍ୟମରେ ବୁକିଂ କରିଥାନ୍ତି। ଏହି ଆପ୍ ମାଧ୍ୟମରେ ଖାଦ୍ୟ ପାଉଥିବା ଲୋକ ଯେତିକି ଖୁସି ହୁଅନ୍ତି, ତାଠୁ ଅଧିକ ଖୁସି ହୋଇଥାନ୍ତି ଯିଏ ଖାଦ୍ୟ ଦାନ କରିଥାନ୍ତି, କାହିଁକିନା ତାଙ୍କୁ ଆତ୍ମତୃପ୍ତି ମିଳିଥାଏ, ସେ ସମାଜର କିଛି ମଙ୍ଗଳ ପାଇଁ କାମ କରିପାରୁଛନ୍ତି। ଆପ୍ ମାଧ୍ୟମରେ ଦାନ, ଏହି ଚିନ୍ତାଧାରାକୁ ଆଉ ପାଦେ ଆଗେଇ ନେଇଛନ୍ତି ସେହି ଇନ୍ଦୋର ସହରର ଆଉ ଗୋଟେ କମ୍ପାନୀ। ତାଙ୍କ ଆପ୍ ଦାନପତ୍ର ଦ୍ୱାରା ଖାଦ୍ୟଦାନ ସହିତ ପୋଷାକ, ଖେଳଣା, ଇଲେକ୍ଟ୍ରୋନିକ୍ସ ଉପକରଣ ଭଳି ଅଲଗା ଅଲଗା ଜିନିଷ ମଧ୍ୟ ଦାନ କରିହେବ। Bureau report, NNS Odia.